ନମସ୍କାର। କବି କହେ କବିତାରେ ମନୋରଞ୍ଜନ ଷଡ଼ଙ୍ଗୀ କବିତା ବିଷୟରେ କେତେ କଥା କହିକିରି କବିତା ଲେଖି ଚାଲିଛନ୍ତି। କବି, କବିତା ଇଏ ହେଉଛି ଗୋଟିଏ ଛୋଟ ପରିବାର। କବି ନଥିଲେ କବିତା ନଥାଏ, ଆଉ କବିତା ଯଦି ନଥାନ୍ତା କବି ବି ନଥାନ୍ତା। ତେଣୁ ଆଜିର ଦିନରେ ଗୋଟିଏ ଛୋଟ କବିତା, କବି ପରିବାରର କବିତା ଭେଟି ଦେବାକୁ ଚେଷ୍ଟା କରୁଛି। କବିତାଟିର ଶୀର୍ଷକ ହେଉଛି କବିତାର ଆତ୍ମକଥା। କବିତାଟିର ଶୀର୍ଷକ ହେଉଛି କବିତାର ଆତ୍ମକଥା। ମୁଁ ଏକ କବିତା କବି ମନେ ଲେଖା, କହୁଛି ମୋ ନିଜ କଥା। ଜନ୍ମ ନେଇଗଲି ବଞ୍ଚିବି କେମିତି, ମନରେ ଅନେକ ବ୍ୟଥା। କେତେ ଶରଧାରେ କବି କଲମରେ ସଜାଇ ହୁଏ ମୋ ଦେହ, କେତେ ଶରଧାରେ କବି କଲମରେ ସଜାଇ ହୁଏ ମୋ ଦେହ। ହସ କାନ୍ଦ ଥାଇ କୋହ ଭରି ଦେଇ ଆଖିରୁ ବୁହାଇ ଲୁହ। ସଜା ମୋର ଅଙ୍ଗ ଆଧ୍ୟାତ୍ମିକ ରଙ୍ଗ, ପ୍ରକୃତିର ଛବି ଅଙ୍କା। ତିର୍ଯ୍ୟକ ଭାବନା ବ୍ୟଙ୍ଗରେ ବର୍ଣ୍ଣନା, ଶବ୍ଦଗୁଡ଼ା ଟିକେ ବଙ୍କା, ଶବ୍ଦଗୁଡ଼ା ଟିକେ ବଙ୍କା। କେତେବେଳେ ସତ ପ୍ରେମରେ ବିଲେପ, କଡ଼ା ମିଠା ମୋର କଥା। କେତେବେଳେ ସତ ପ୍ରେମରେ ବିଲେପ, କଡ଼ା ମିଠା ମୋର କଥା। ହସ ପେଡ଼ି ଖୋଲି ଚରିତ୍ର ବଖାଣି, ସମାଜକୁ ଥାଏ ବାର୍ତ୍ତା, ସମାଜକୁ ଥାଏ ବାର୍ତ୍ତା। ଆଧୁନିକ ରୂପ ଶବ୍ଦର ପ୍ରଳାପ, ଦୁର୍ବୋଧ୍ୟ ମୋ ମନ ଭାଷା। ଶବ୍ଦ ଅଳଙ୍କାର ସାଜେ ମୋ ଶରୀର, ଭାବନା ରାଜ୍ୟରେ ବସା, ଭାବନା ରାଜ୍ୟରେ ବସା। ହେ କବି ପୁରୁଷ ତୁମେ ତ ନମସ୍ୟ ସାହିତ୍ୟ ସାଧନା କରି। ଭାବରେ ଆବେଗ ଶବ୍ଦର ସଂଯୋଗ, ଲେଖା ତ ଯୁଗାନ୍ତକାରୀ, ଲେଖା ତ ଯୁଗାନ୍ତକାରୀ। ନାହିଁ ଆଜି ଶ୍ରଦ୍ଧା ଭାଷାରେ ପରଦା, କବିତା ଯାଉଛି ଲୁଚି। ନାହିଁ ଆଜି ଶ୍ରଦ୍ଧା ଭାଷାରେ ପରଦା, କବିତା ଯାଉଛି ଲୁଚି। କେତେ ଯୁବ କବି ଲେଖା ଉଚ୍ଚ କୋଟି, ଅନ୍ଧାରେ ଯାଉଛି ଛପି, ଅନ୍ଧାରେ ଯାଉଛି ଛପି। ଦେଖୁଛି ମୁଁ କବି ଦିଏ ହାତ ଟେକି, ଲେଖା ଟିକି ବ୍ୟର୍ଥ ତାର। ପଢ଼େ ନାହିଁ କେହି, ବହି ନୁହେଁ ବିକ୍ରି, ସବୁଠାରେ ହତାଦର, ସବୁଠାରେ ହତାଦର। ପଡ଼ିଛି ମୁଁ ଆଜି ରୁଦ୍ର ପାଠାଗାରେ, ପୃଷ୍ଠାରେ ଲାଗିଛି ମଳି। ନାହିଁ ମୋ ଆଦର ଅଛୁଆଁ ମୋ ଦେହ, ନାହିଁ ମୋ ଆଦର ଅଛୁଆଁ ମୋ ଦେହ, ହାତେ ଲାଗିଯିବ ଧୂଳି, ହାତେ ଲାଗିଯିବ ଧୂଳି। କିଛି ପ୍ରେମୀ ମୋର ସାହିତ୍ୟ ଆସର କବିତା ବଞ୍ଚିବା ପାଇଁ, ସେମାନଙ୍କ ସ୍ନେହ କଷ୍ଟ ଆଉ ମୋହ, ତାଙ୍କ ପାଖେ ଋଣୀ ମୁହିଁ, ତାଙ୍କ ପାଖେ ଋଣୀ ମୁହିଁ। କହେ ଆତ୍ମକଥା ମନରେ ବ୍ୟଥା, ଅଙ୍ଗେ ଲିଭା ନୀତି ଦିନ। ନକଲେ ଉଦ୍ଧାର ମୋର ପରିବାର, ବିଲୁପ୍ତଟି କେତେ ଦିନ, ବିଲୁପ୍ତଟି କେତେ ଦିନ। ରଖିଛି ମୁଁ ଆଶା ଜାଗୁ ମାତୃଭାଷା, ରଖିଛି ମୁଁ ଆଶା ଜାଗୁ ମାତୃଭାଷା, ସାହିତ୍ୟର ହେଉ ପୂଜା, ସାହିତ୍ୟର ହେଉ ପୂଜା। ବଢ଼ୁ ମୋ ଆଦର ପୁଣି ମୋ ସ୍ରଷ୍ଟାର, ଦୂର ହେବ ମୋର ସଜା, ଦୂର ହେବ ମୋର ସଜା, ଦୂର ହେବ ମୋର ସଜା। ମୁଁ ଏକ କବିତା, ଏହା ମୋର ଆତ୍ମକଥା, ଏହା ମୋର ଆତ୍ମକଥା, ଏହା ମୋର ଆତ୍ମକଥା। ନମସ୍କାର।